ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ସେହି ମୋ ପ୍ରିୟ ଜନମଭୂମି କବିତାଟିକୁ ଆବୃତ୍ତି କରିବା, ତା ସହିତ ତାର ଅର୍ଥ ମଧ୍ୟ ବୁଝିବା, ଆଉ କିଛି ପ୍ରତିଶବ୍ଦ, କିଛି ଶବ୍ଦର ପ୍ରତିଶବ୍ଦ ମଧ୍ୟ ଜାଣିବା। ଏବେ ଆମେ ଆରମ୍ଭ କରିବା। ପିଲାମାନେ, ତୁମେ ଯଦି ଚ୍ୟାନେଲରେ ନୂଆ ଥାଅ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିବନି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ପିଲାମାନେ ଦେଖ, କବିତାଟିର ନାଁ ହେଉଛି ସେହି ମୋ ପ୍ରିୟ ଜନମ ଭୂଇଁ। ଜନ୍ମଭୂମିକୁ ଏଠି କବି ମା ସହିତ ତୁଳନା କରିଛନ୍ତି। ଯେମିତି ମା ଆମର ସବୁ ଅଳି ଅର୍ଦ୍ଦଳି ସହିଥାଏ, ମା ଆମ ପାଇଁ ସବୁକିଛି କରିଥାଏ, ଆମକୁ ଭଲ ପାଇଥାଏ, ଆମେ ତାକୁ ଯାହା ବି କହିଲେ ମା ଆମକୁ କିଛି କେବେ କମ୍ପ୍ଲେନ୍ କରେ କି ତୁମକୁ ମା? ସେମିତି ଜନ୍ମଭୂମି ମଧ୍ୟ ଆମେ ତାହାରି କୋଳରେ ବଢ଼ିଥାନ୍ତି, ସେଠି ବଡ଼ ହେଇଥାନ୍ତି, ତାକୁ କେତେ ବି କଷ୍ଟ ଦିଅନ୍ତି, ତାର ଫଳଶସ୍ୟ ଖାଇକି ଆମେ ବଞ୍ଚିଥାନ୍ତି, କିନ୍ତୁ ସିଏ ଆମକୁ କେବେ ହେଲେ କିଛି ଅଭିଯୋଗ କରେ ନାହିଁ। ଏଠି କବି କହୁଛନ୍ତି, ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ମୁଁ ଜନ୍ମ ହେଇଛି, ଯାହାର କୋଳରେ ମୁଁ ବଢ଼ିଛି, ବଡ଼ ହେଇଛି, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଜନନୀ ଅର୍ଥାତ୍ ମା, ମା ପରି ମୋତେ ଯିଏ ପାଳନ କରୁଛି, ପାଳୁଛି ବା ମୋତେ ପାଳନ କରୁଛି, ସେହି ହେଉଛି ମୋର ପ୍ରିୟ ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହି, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଗହନ ବନ, ମୋ ଜନ୍ମଭୂମିରେ କ'ଣ ଅଛି? ମୋ ଦେଶରେ ବା ମୋ ରାଜ୍ୟରେ କ'ଣ ଅଛି? ଗହନ ବନ ଶ୍ୟାମଳ ତରୁ, ଗହଳିଆ ବଣ ଅଛି। ବଣ, ବନ ଅର୍ଥାତ୍ ବଣ ବା ଆମେ ତାକୁ ଜଙ୍ଗଲ ବି କହିଥାଉ, ଅରଣ୍ୟ ବି କହିଥାଉ। ଶ୍ୟାମଳ ତରୁ, ଶ୍ୟାମଳ ଅର୍ଥାତ୍ ସବୁଜ ତରୁ, ତରୁ ମାନେ ବୃକ୍ଷ, ପାଦପ, ଗଛ, ଗଛର ପ୍ରତିଶବ୍ଦ ହେଉଛି କ'ଣ? ତରୁ। ଶ୍ୟାମଳ ତରୁ, ସବୁଜ ଶ୍ୟାମଳ ତରୁ ଥାଏ ବା ଗଛ ଥାଏ ଗହନ ବନରେ। ମୋ ଜନ୍ମଭୂମିର, ମୋ ଗାଁର ବା ମୋ ରାଜ୍ୟର, ମୋ ଜନ୍ମଭୂମି ଯେଉଁଠି ମୁଁ ଜନ୍ମ ହେଇଛି, ସେଠି ତା ବଣରେ ଶ୍ୟାମଳ ତରୁ ଅର୍ଥାତ୍ ସବୁଜ ଗଛଲତା ଥାଏ। ଗହଳ ଲତା, ତା ଦେହରେ ଗହଳ ଲତା ଶୋହେ ମାନେ ଶୋଭା ପାଏ। ମୋ ଜନ୍ମଭୂମିର ଦେହରେ ବା ମୋ ଜନ୍ମଭୂମିରେ ଥିବା ଅରଣ୍ୟ ଦେହରେ ଗହଳ ଲତା ଆଉ ଶ୍ୟାମଳ ତରୁ ବା ବୃକ୍ଷ ଶୋଭା ପାଏ। ଆଉ ସେଠି କ'ଣ ହୁଏ ନା, ସେଇ ଜଙ୍ଗଲରେ ଯେଉଁଠି ଏତେ ବଡ଼ ବଡ଼ ଗଛ ଲତା ଥାଏ, ସେଠି କ'ଣ କରନ୍ତି ବିହଙ୍ଗମାନେ? ବିହଙ୍ଗ ମାନେ ପକ୍ଷୀ ବା ଚଢ଼େଇ। ଚଢ଼େଇ ମାନେ ଡାଳରୁ ଡାଳ, ଏ ଡାଳରୁ ସେ ଡାଳ ଉଡ଼ି ବୁଲି ତାଙ୍କର ମଧୁର ଗାନରେ, ତାଙ୍କର ଯେଉଁ ଗୀତ ଗାଇ ଗାଇ ସେମାନେ ଉଡ଼ି ବୁଲିଥାନ୍ତି, ସମସ୍ତଙ୍କ ମନକୁ ମୋହି ନିଅନ୍ତି। ପରାଣ ଅର୍ଥାତ୍ ପ୍ରାଣ, ସମସ୍ତଙ୍କ ପ୍ରାଣ ବା ମନକୁ ମୋହି ନିଅନ୍ତି, ସମସ୍ତଙ୍କ ମନକୁ ଖୁସି କରିଦିଅନ୍ତି। ତମେ ଯେତେବେଳେ ଚଢ଼େଇ ଗାଉଥିବାର ଦେଖ, ଚଢ଼େଇ ଉଡ଼ୁଥିବାର ଦେଖ, ତମ ମନ ଖୁସି ହୁଏ ନା ନାହିଁ? ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠାଇ ହସି। ଆଉ ଏଠି କବି କହୁଛନ୍ତି, ମୋ ଜନ୍ମଭୂମିର ଆକାଶରେ କ'ଣ ଦେଖାଯାଏ? ଆକାଶରେ ତାରକା ମେଳେ ଜୋଛନା, ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ସୁନ୍ଦର ସୁନ୍ଦର କ'ଣ ଚନ୍ଦ୍ର ଯିଏକି ତାର କ'ଣ କରେ ନା, ମୋ ଜନ୍ମଭୂମିର ଆକାଶ ଭାରି ସୁନ୍ଦର, ସେଠି ତାରକା ମେଳରେ ଜହ୍ନ ହସୁଥାଏ। ସଫା ଜହ୍ନ କ'ଣ କରେ ନା, ଧଳା ବା ଜହ୍ନର ରଙ୍ଗ କେମିତି? ଧଳା ବା ସଫା। ସଫା ଜହ୍ନ କ'ଣ କରେ ନା, ତାର ଶୀତଳ କିରଣ ପ୍ରଦାନ କରେ। ତାରକା ମେଳେ ଜୋଛନା ଢାଳେ ବିମଳ ଶଶୀ। ଶଶୀ ଅର୍ଥାତ୍ କ'ଣ? ଜହ୍ନ। ଜହ୍ନ କ'ଣ କରେ ନା, ତାରକା ମେଳେ ଥାଇକି ସମସ୍ତଙ୍କୁ ଆଲୋକ ଦେଇଥାଏ, ଶୀତଳ କିରଣ ଦେଇଥାଏ। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠାଇ ହସି। ଗୋଟିକି ଗୋଟି କୁସୁମ, କୁସୁମ ଅର୍ଥାତ୍ ଫୁଲ, କୁସୁମ ଫୁଟି ମୋ ଜନ୍ମଭୂମିର ପ୍ରତ୍ୟେକଟି ବଗିଚାରେ ଗୋଟେ ଗୋଟେ କୁସୁମ ବା ଫୁଲ ଫୁଟି ତା କୋଳରେ ଲୋଟିଯାଏ ଆଉ ହସି ଉଠେ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୋଇ, ଖେଳି ଖେଳି କା ଝରଣା ତାର ସରାଗେ ତାର ଦେହଟି ଛୁଇଁ। ସାଗରରେ ନୀଳ ଲହରୀ ମାଳ ଦେଖାଯାଏ। ମୋ ଜନ୍ମଭୂମିର ଜଙ୍ଗଲରେ କେବଳ ଗଛଲତା ଦେଖାଯାଏ ତାହା ନୁହେଁ କି ବିହଙ୍ଗ ଉଡ଼ନ୍ତି ତାହା ନୁହେଁ, ମୋ ଜନ୍ମଭୂମିର ଆକାଶରେ ଶୁଭ୍ର ଜହ୍ନ ବି ଦେଖାଯାଏ। ତା ସହିତ ଏଠି ପ୍ରତ୍ୟେକ ବଗିଚାରେ ସୁନ୍ଦର କୁସୁମ ବି ଫୁଟିଥାଏ। ତା ସହିତ ସାଗରେ ନୀଳ ଲହରୀ ମାଳ। ଖାଲି ଏତିକିରେ ମୋ ଜନ୍ମଭୂମିର ସୌନ୍ଦର୍ଯ୍ୟ ସରିଯାଇନି। ଏଠି କବି କହୁଛନ୍ତି, ସାଗରରେ, ମୋ ଜନ୍ମଭୂମିର ସାଗରରେ ନୀଳ ଲହରୀ ମାଳ ନାଚି ନାଚିକା ତା ଚରଣ ବା ପଦଯୁଗଳ ବା ପାଦକୁ ଧୋଇଦିଏ, ମୋ ଜନ୍ମଭୂମିର ପାଦକୁ ଧୋଇଦିଏ। ଖେଳି ଖେଳିକା ଝରଣା କେତେ, ଖେଳି ଖେଳିକା ଝରଣା ମାନେ କ'ଣ କରନ୍ତି ନା, ଝରଣା ବି ମୋ ଜନ୍ମଭୂମିର ଦେହଟିକୁ ସରାଗରେ ଅତି ଶ୍ରଦ୍ଧାରେ ସିଏ ଛୁଇଁଯାଏ। ତାମାନେ ଆମେ ଦେଖୁଛନ୍ତି ନା କେତେ ସାଗର, ବଙ୍ଗୋପସାଗର ଅଛି ନା ଆମ ଯେଉଁ ଆମ ରାଜ୍ୟରେ ବଙ୍ଗୋପସାଗର ଆମେ ଦେଖୁଛନ୍ତି। ସେଠି ସାଗର କ'ଣ କରୁଛି ନା, ସାଗରରେ ଥିବା ନୀଳ ଲହରୀ ମାଳ ମୋ ଜନ୍ମଭୂମିର ଚରଣକୁ ଧୋଇ ଦେଉଛି। ଆଉ ତା ସହିତ ଝରଣା ମାନେ ମଧ୍ୟ ମୋ ଜନ୍ମଭୂମିର ଶରୀରକୁ ଛୁଇଁ ତାର ଶୋଭା ବର୍ଦ୍ଧନ କରୁଛନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶର ପଲ୍ଲୀପୁରେ, ଅର୍ଥାତ୍ ଗାଁରେ, ଗାଁ ସହରରେ, ମୋ ଜନ୍ମଭୂମିର ଗାଁରେ ହଉ କି ସହରରେ ହଉ, ଆପଣା ପର ବିଚାର ନାହିଁ। ଏଠି ସମସ୍ତେ ସମସ୍ତଙ୍କର ନିଜର, ଏଠି କେହି କାହାର ପର ନୁହେଁ। ସବୁରି ସାଥେ ଖେଳେ ମୁଁ ହସି ଆଉ ସବୁରି ସାଥେ ମୁଁ ହସିକି ଖେଳେ। ଆମେ ଜାଣିଛନ୍ତି ଯେ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ଏ ସାରା ବସୁଧା ହେଉଛି ଗୋଟିଏ କୁଟୁମ୍ବ, ସାରା ପୃଥିବୀ ହେଉଛି ଗୋଟେ କୁଟୁମ୍ବ, ଗୋଟିଏ ପରିବାର। ତେଣୁକରି ଏଠି ସମସ୍ତେ ଆମର ଭାଇ ଭଉଣୀ। ମୋ ଜନ୍ମଭୂମିରେ ସମସ୍ତେ ମୋର ଭାଇ ଭଉଣୀ। ଏଠି ମୋର ଆପଣା ପର ବିଚାର ନଥାଏ। ଏଠି ମୁଁ ମୋ ସାଙ୍ଗସାଥୀଙ୍କ ସହିତ କେତେ ଖେଳ ମୁଁ ଖେଳେ, ଆଉ ସମସ୍ତେ ହେଉଛନ୍ତି ମୋର ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାର ନାମ। ତାହାର, କବି ଏଠି କହୁଛନ୍ତି, ତାହାର ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାର ନାମ। ତାହାର ସୁଖ ମାନେ କାହାର ସୁଖ? ଏଠି ହେଉଛି ଜନ୍ମଭୂମିର ସୁଖ ଆମର କାମନା। ଆମେ କାମନା କରିବା ବା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଯେମିତି ଆମେ ଆମ ମାଆକୁ ଭଲ ପାଆନ୍ତି, ଆମ ମାଆର ଭଲ ଚାହାନ୍ତି, ଆମ ମା ସୁଖୀ ହେଲେ ଆମେ ସୁଖୀ ହୁଅନ୍ତି ଆଉ ଦୁଃଖୀ ହେଲେ ଦୁଃଖୀ ହୁଅନ୍ତି, ସେମିତି ଆମ ଜନ୍ମଭୂମିର ସେବା କରିବା ଆଉ ତା ସହିତ ଜନ୍ମଭୂମିର ସୁଖ କାମନା କରିବା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଜନ୍ମଭୂମି ପାଇଁ ଦରକାର ପଡ଼ିଲେ ଆମେ ଆମର ଜୀବନ ବି ଦେବା ପାଇଁ ପ୍ରସ୍ତୁତ ହେଇଥିବା। ତାପରେ ଆଉ ଆମେ ଜନ୍ମଭୂମିର ନାଁ ରଖିବା। ଆମେ ଭଲ କାମ କରି ବଡ଼ ମଣିଷ ହୋଇ ମହାପୁରୁଷଙ୍କ ଭଳି ଜନ୍ମଭୂମିର ଆମେ ନାଁ ରଖିବା। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। କବି ଏଠି ଶେଷରେ କହୁଛନ୍ତି, ସେହି ତ ଗଢ଼େ ଜୀବନ ମୋର, ଅର୍ଥାତ୍ ମୋ ଜନ୍ମଭୂମି ହିଁ ମୋ ଜୀବନ ଗଢ଼ିଥାଏ, ମୋତେ ଛୋଟରୁ ବଡ଼ କରିଥାଏ। ସେଇ ଜନ୍ମଭୂମି ଦେହରେ ହିଁ ମୁଁ, ଜନ୍ମଭୂମିରେ ହିଁ ମୁଁ ଛୋଟରୁ ବଡ଼ ହେଇଥାଏ। ତାର ସ୍ନେହ ପ୍ରେମ ପାଇକି ମୁଁ ଛୋଟରୁ ବଡ଼ ହେଇଛି, ମୁଁ ବଢ଼ୁଛି ବା ବଡ଼ ହେଉଛି। ତାହାଠୁ ବଡ଼ ନାହିଁ କି ଆଉ। ଜନ୍ମଭୂମି ବା ମୋର ମା, ଯାହାକୁ ମା ସଦୃଶ ଏଠି ତୁଳନା କରାଯାଇଛି, ସେ ତାଠୁ ଆଉ ବଡ଼ ମୋ ପାଇଁ ଏ ସଂସାରରେ କେହି ନାହିଁ। ସେହି ହେଉଛି ମୋ ପ୍ରିୟ ଜନ୍ମଭୂମି, ଯିଏକି ମା ସଦୃଶ। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ଆଉ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଆଉ ଯଦି ଚ୍ୟାନେଲରେ ନୂଆ ଥାଅ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ।